ଆଜିଠାରୁ ରାଜ୍ୟରେ 11ଟି ଜିଲ୍ଲାରେ ସପ୍ତାହ ୱିକ୍ 48 ଘଣ୍ଟା ସଟଡାଉନ। ଅର୍ଥାତ୍ ଆଜି ଓ ଆସନ୍ତାକାଲି ଏହି 11ଟି ଜିଲ୍ଲାରେ ସଟଡାଉନ ରହିବ। ଏହି 11ଟି ଜିଲ୍ଲା ମଧ୍ୟରୁ ରହିଛି ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର। ସଟଡାଉନ ସମୟରେ କେବଳ ଜରୁରୀକାଳୀନ ସେବା ହିଁ ଜାରି ରହିବ। ଡାକ୍ତରଖାନା ଓ ଔଷଧ ଦୋକାନ ଖୋଲା ରହିବ। ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହିବ। ସମସ୍ତ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଜୁଲାଇ 31 ତାରିଖ ଯାଏ ବନ୍ଦ ରଖାଯାଇଥିବା, କିନ୍ତୁ ଏହି ସମୟରେ ପରୀକ୍ଷା ତ ଜାରି ରହିବ। ସଟଡାଉନ ସମୟରେ ଏହି 11ଟି ଜିଲ୍ଲାରେ ମ୍ୟୁନିସିପାଲିଟି ପ୍ରଶାସନ ଓ ଦମକଳ ସେବା, ଶକ୍ତି ବିଭାଗ, ଟେଲିଫୋନ୍ ସେବା, ଜଳ ଯୋଗାଣ ଓ ବିଦ୍ୟୁତ ସେବା ଜାରି ରହିବ। ମାଲ ପରିବହନ କରୁଥିବା ଯାନ ଉପରେ କୌଣସି କଟକଣା ନାହିଁ। ଶିଳ୍ପ ଅନୁଷ୍ଠାନ ସେକ୍ଟର ଚାଲୁ ରହିବ। ହୋଟେଲ ଓ ହସ୍ପିଟାଲ ସେବା ଅନୁମତି ଦେଇଛନ୍ତି ସରକାର। ହୋଟେଲ କେବଳ ଅନଲାଇନ୍ ଡେଲିଭରି କରିପାରିବ ଓ ଏଥିସହ ଜୋମାଟୋ ଭଳି ସଂସ୍ଥାକୁ ବି ଅନୁମତି ମିଳିଛି। କୃଷି, ମତ୍ସ୍ୟ ସମ୍ପର୍କ ସବୁ କାର୍ଯ୍ୟ ଚାଲୁ ରହିବ। ପୁରୀ ସହରରେ ଆଜି ସଟଡାଉନ ନିୟମ ଲାଗୁ ହେବନି। ଗତକାଲି 144 ଧାରା ଜାରି କରାଯାଇଥିବା ମ୍ୟୁନିସିପାଲିଟି ମଧ୍ୟରେ ଥିବା ସମସ୍ତ ଥାନା ଅଧିକାରୀମାନଙ୍କୁ ସହରର ସଟଡାଉନ ନିୟମ ନ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଗ୍ରାମାଞ୍ଚଳରେ ସଟଡାଉନ ନିୟମ ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ଆଦେଶ ଅନୁଯାୟୀ ଲାଗୁ ରହିବ। ରାଜ୍ୟରୁ ଶନିବାର ଚିହ୍ନଟ ହୋଇଥିବା 173 କରୋନା ଆକ୍ରାନ୍ତ ମଧ୍ୟରୁ 14ଟି ଜିଲ୍ଲାରେ। ଏମାନଙ୍କ ମଧ୍ୟରେ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 64 ଜଣ ରହିଛନ୍ତି। ସେହିପରି ଯାଜପୁରରୁ 19 ଜଣ, କଟକ, ମୟୂରଭଞ୍ଜରୁ 13 ଜଣ, ବଲାଙ୍ଗୀରରୁ ଓ ବାଲେଶ୍ୱରରୁ 11 ଜଣ ଓ ଗଜପତିରୁ 10 ଜଣ, ନୂଆପଡ଼ାରୁ 8 ଜଣ, ନୟାଗଡ଼ରୁ 7 ଜଣ, ଭଦ୍ରକରୁ 4 ଜଣ, କଳାହାଣ୍ଡିରୁ 2 ଜଣ, ପୁରୀ ଓ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 150 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲା ବେଳେ 23 ଜଣ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 2781 ଆକ୍ରାନ୍ତ ହୋଇଥିବା ମଧ୍ୟରୁ 1167 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି 1604 ସୁସ୍ଥ ହୋଇଥିବା ବେଳେ 8 ଜଣଙ୍କ ମୃତ୍ୟୁ ଘଟିଛି।